ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଯେଉଁମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ମିଳିବ ଚାଉଳ ଓ ଟଙ୍କା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2021-22 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନର ମଧ୍ୟାହ୍ନ ଭୋଜନ ଦିଆଯିବ। ବିଦ୍ୟାଳୟ ପରିଚାଳନା କମିଟି SMC ସଦସ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ବିଦ୍ୟାଳୟ କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିବେ। ତେବେ ବିତରଣ ସମୟରେ କରୋନା କଟକଣା ଯେଭଳି କଡ଼ାକଡ଼ି ଭାବେ ପାଳନ ହେବ, ସେନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ସମସ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ପ୍ରଧାନ ଶିକ୍ଷକ ପଦକ୍ଷେପ ନେବେ। 37 ଦିନ ପାଇଁ ରନ୍ଧନ ଖର୍ଚ୍ଚର ଦେୟ ସିଧାସଳଖ ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ ହିତାଧିକାରୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ। ମହାମାରୀ କରୋନା ପାଇଁ ଜାରି କଟକଣା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବ। ପ୍ରତ୍ୟେକ ଚାଉଳ ହିତାଧିକାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଲେଖାଏଁ ଟଙ୍କା ଯୋଗାଇ ଦେବେ ବୋଲି ଷ୍ଟାଲିନ ଘୋଷଣା କରିଛନ୍ତି। ଦୁଇଟି ଦଫାରେ ସମସ୍ତ ରାସନ କାର୍ଡଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। ଡିଏମକେ ନିର୍ବାଚନର ପ୍ରଥମ ବେଳେ ମଧ୍ୟ ସମାନ କଥା କହିଥିଲା। ଏହାକୁ ପ୍ରଥମ ଦିନ ଷ୍ଟାଲିନ ପୂରଣ କରିଛନ୍ତି। ନମ୍ବର 3, 11 ଯାଏଁ କାଳବୈଶାଖୀ, ଜିଲ୍ଲାପାଳଙ୍କୁ ସତର୍କ କଲେ SRC। ରାଜ୍ୟରେ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା କାଳବୈଶାଖୀ ପିଛା ଛାଡୁନି। ଆସନ୍ତା 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାର କାଳବୈଶାଖୀ ବର୍ଷା ହେବ। ଏନେଇ SRC ଉକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରଖିବାକୁ କହିଛନ୍ତି। କାଳବୈଶାଖୀ ନେଇ 8 ତାରିଖ ସକାଳ 8:30 ଯାଏଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଜତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି 8 ତାରିଖରୁ 9 ତାରିଖ ସକାଳ 8:30 ଯାଏଁ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଦେବଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଏହି ସମୟରେ କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ନମ୍ବର 4, ଚୂଡ଼ାନ୍ତ ହେଲା ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ପଦ୍ଧତି। ନବମ ଓ ଦଶମ ଶ୍ରେଣୀ ପରୀକ୍ଷାର ମୂଲ୍ୟାୟନକୁ ନେଇ ଆସିବ ଫଳାଫଳ। ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ଫଳାଫଳକୁ ବିଚାର କରାଯିବ। ସେହିପରି ଦଶମର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷାର ଫଳାଫଳକୁ ମଧ୍ୟ ବିଚାରକୁ ନିଆଯିବ। ଦଶମ ଶ୍ରେଣୀର ତିନିଟି ଅଭ୍ୟାସ ପରୀକ୍ଷାର ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ। ନିଷ୍ପତ୍ତି ଅନୁସାରେ ନବମ ଶ୍ରେଣୀର ସର୍ବୋଚ୍ଚ ମାର୍କ 40 ପ୍ରତିଶତକୁ ଗୁରୁତ୍ୱ ଦିଆଯାଇଛି। ଯଦି ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ଅଭ୍ୟାସ ପରୀକ୍ଷା ଦେଇନଥିବେ, ତେବେ ଏଭଳି କ୍ଷେତ୍ରରେ ନବମ ଶ୍ରେଣୀ ପରୀକ୍ଷା ଫଳାଫଳକୁ 100% ଗୁରୁତ୍ୱ ଦିଆଯିବ। ସେହିପରି ଯଦି ଦଶମ ଶ୍ରେଣୀର ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିବେ ଛାତ୍ରଛାତ୍ରୀ, ତେବେ ନବମ ଶ୍ରେଣୀ ପରୀକ୍ଷା ଫଳକୁ 70% ଗୁରୁତ୍ୱ ଦିଆଯିବ। ନମ୍ବର 5, ଯଦି ଆପଣ state bank of India SBI ଗ୍ରାହକ, ତେବେ ଏହା ଧ୍ୟାନ ଦେବା ଜରୁରୀ ଯେ ଋଣଦାତାଙ୍କ ଡିଜିଟାଲ ବ୍ୟାଙ୍କିଂ ପ୍ଲାଟଫର୍ମ ନିର୍ଦ୍ଧାରିତ ଅପଡେଟ୍ ହେତୁ ଶୁକ୍ରବାର ରାତିରେ ଡିଜିଟାଲ ସେବା ପ୍ରଭାବିତ ହେବ। ମେ 7, 2021ରେ 22:15 ଘଣ୍ଟା ଏବଂ 8 ମଇ 2021ର
1 ଘଣ୍ଟା 45 ମିନିଟ୍ ମଧ୍ୟରେ ରକ୍ଷଣାବେକ୍ଷଣ କାର୍ଯ୍ୟ ହେବ। ଏହି ସମୟରେ ମଧ୍ୟରେ INB, YONO, YONO light, UPI ସେବା ଉପଲବ୍ଧ ହେବ ନାହିଁ ବୋଲି SBI ଗୁରୁବାର ଟ୍ୱିଟରେ କହିଛି।